ନା, ଦେଖନ୍ତୁ, ବାଲିଅନ୍ତା ଘଟଣା କେବଳ ନୁହେଁ, ବାଲିଅନ୍ତା ପରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାଧ। ଆପଣ ଦେଖନ୍ତୁ, ନୟାଗଡ଼ରେ ଲାଗ ଲାଗ ଦୁଇଟି ଘଟଣା ଘଟିଗଲା, ପରଦିନ ଗୋଟେ, କାଲି ଗୋଟେ, ବୁଝିପାରୁଛନ୍ତି? କାଲି ପରଦିନ ହାତ କାଟିକି ମାରିଦେଲେ, ଆଉ କାଲି ଜଣକୁ ମାରିକିରି ତାକୁ ପୋଡ଼ିଦେଲେ ଗଣିଆ ନେଇକି, ଖଣ୍ଡପଡ଼ା ଅଞ୍ଚଳର ଜଣେ। ଇଏ ଘଟଣା ବାରମ୍ବାର ସବୁ ଜାଗାରେ ଘଟିଯାଉଛି। କୋଉଠି ନା କୋଉଠି ଅପରାଧୀ ମାନଙ୍କର ପୋଲିସ ପ୍ରତି ଗୋଟେ ଆଇଦର ଭୟ ରହୁନି ବା ସେମାନେ ଦୁଇଟି ଜିନିଷ ହେଇପାରେ, ଗୋଟେ ଅଜ୍ଞତା ହେଇପାରେ ଆଇନ ବିଷୟରେ, ନାଇଁ ତ ନାଇଁ ପୋଲିସ ପ୍ରତି ଖାତିର ନ ହେଇପାରେ। ତେଣୁ ପୋଲିସ ଯେଉଁଭଳି ଭାବରେ କଠୋର ହେବା କଥା, ପୋଲିସ ଯେଉଁଭଳି ଭାବରେ ଅପରାଧୀଙ୍କ ପ୍ରତି, ସାଧାରଣ ଜନତାଙ୍କ ପ୍ରତି ତ ପୋଲିସ ଅନେକ କଠୋର ହେଉଛି। ଆପଣ ଟ୍ରାଫିକରେ ଯଦି କିଏ ଟିକେ କଣ ଟିକେ ଭୁଲ କରିଛି, ତାକୁ ପୁରେଇକି ଫାଇନ କରିଦଉଛୁ ଆମେ। ସାଧାରଣ ଲୋକ ଟିକେ ଏତଲା ଦେବାକୁ ଗଲେ ମଧ୍ୟ ଆମେ ହଇରାଣ ହରକତ ହେବାକୁ ପଡୁଛି। କିନ୍ତୁ ଅପରାଧୀମାନଙ୍କ ଉପରେ ଯୋଉ ଭୟର ମାନସିକତାଟା ରଖିବା ଦରକାର ପୋଲିସ, ସେଇଟା କୋଉଠି ନା କୋଉଠି ବୋଧ ହୁଏ କମ ଅଛି। ଯୋଉଟାକି ବାଲିଅନ୍ତା ଘଟଣାରେ ଯୋଉଭଳି ଭାବରେ ଲୋକମାନେ ନିଜ ହାତକୁ ଆଇନ ନେଇକିରି ସେଇଠି ଅନ୍ the spot judgement କଲେ, ଅନ୍ the spot ଦଣ୍ଡ ଦେଇକିରି ସେଇଠି ମାରିଦେଲେ ଗୋଟେ ଲୋକଟାକୁ, ତାକୁ ନିହାତି ଭାବରେ ପୋଲିସର ତଦନ୍ତରେ କୋଉଠି ନା କୋଉଠି ଅବହେଳା ହେଲା। ସରକାର ବୋଧେ ହୃଦବୋଧ କଲେ ଯେ ପୋଲିସ ଠିକ ଭାବରେ ଯାଇପାରିବ ନାହିଁ, ତେଣୁ କ୍ରାଇମବ୍ରାଞ୍ଚକୁ ଦେଲେ। ତାପରେ ଦେଖିବାକୁ ମିଳିଲା ଯେ ପୋଲିସର ଇନଭଲଭମେଣ୍ଟ, ପୋଲିସର ଦୋଷ ବି ରହିଯାଉଛି। ପୋଲିସ ଉପସ୍ଥିତିରେ ଯେତେବେଳେ ହତ୍ୟାକାଣ୍ଡଟା ହେଇଛି, ତାକୁ ଲୋକମାନେ ମାରିଛନ୍ତି, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲା। କ୍ରାଇମବ୍ରାଞ୍ଚ ମଧ୍ୟ କେତେ ଜଣଙ୍କୁ ଚିହ୍ନଟ କରିଛି, ଇଏ କରୁଛି। କିନ୍ତୁ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ କହୁଛନ୍ତି ଏଇଟା ଭିଡ଼ ହତ୍ୟା ନୁହେଁ। ଆପଣ ଯଦି 5 6 ଜଣ, 5 ଜଣଙ୍କୁ ଗିରଫ କରିଥିଲେ, କାଲି ପରଦିନ କଣ କେତେ ଜଣଙ୍କୁ ଅଟକ ରଖୁଛନ୍ତି, ଗିରଫ କରୁଛନ୍ତି? ତାମାନେ ଏତେ ଲୋକ ଯେତେବେଳେ ସମ୍ପୃକ୍ତ ଥିଲେ, ଭିଡ଼ ହତ୍ୟା କେମିତି ହବନି? ଭିଡ଼ ହତ୍ୟା ତ କହୁଛି 5 ଜଣରୁ ଅଧିକ ମିଶିକି ଯଦି କୋଉଠି କାହାକୁ ମର୍ଡର କଲେ କି ଇଏ କଲେ ସେ କଲେ, ସେଟା ଭିଡ଼ ମବ୍ ଲିଞ୍ଚିଂ। ତେଣୁ ସେଇଟାକୁ ଆପଣ ଏଟା ଭିନ୍ନ ଭିନ୍ନ କଥା ଆଜ୍ଞା ଶୁଣିବାକୁ ମିଳୁଛି, ଭିନ୍ନ ଭିନ୍ନ ଖିଅ ଆସିଲାଣି। ତା ମାନେ ପ୍ରଥମରୁ ଯୋଉ ପ୍ରତିକ୍ରିୟା ଆସୁଥିଲା, ତା ପରବର୍ତ୍ତୀ ସମୟରେ ବି ସେ ଝିଅ ବି ଦାବି କଲେଣି ଗାଁ ଲୋକଙ୍କୁ ଛାଡ଼ିଦିଅ। ଗାଁ ଲୋକଙ୍କୁ ଛାଡ଼ିଦେବା ପାଇଁ ଦାବି କରିବାକୁ ତାର କଣ ଅଛି, ବୁଝିପାରୁଛନ୍ତି? ପୋଲିସ ଯାହା ହୃଦବୋଧ କରୁଛି ପୋଲିସର କାମ କରିବାରେ, ପୋଲିସ ତାର କାମ କରୁଛି, କ୍ରାଇମବ୍ରାଞ୍ଚ ତାର କାମ କରୁଛି। ପୋଲିସ ଯୋଉମାନଙ୍କୁ ଗିରଫ କରୁଛି, ମନ ଇଚ୍ଛା ଗିରଫ କରିଦଉଛି? ପୋଲିସ ନିହାତି ଭାବରେ କିଛି ଆଧାର ପାଇକି ତାଙ୍କୁ ଗିରଫ କରୁଥିବ। ସେଥିରେ ସେମାନଙ୍କୁ ଛାଡ଼ିଦେବା ପାଇଁ ସେ ଝିଅଟି କହୁଛି। ତେଣୁ ୟା ଭିତରେ ଅନେକ କଥା ଆସୁଛି। ଘଟଣାର ସତ୍ୟତା ପର୍ଯ୍ୟନ୍ତ ଯାଉ, କାରଣ ଦୋଷୀ ଯଦି ସୌମ୍ୟ ଥିଲା, ସୌମ୍ୟକୁ ପୋଲିସ ନିଜ ଜିମାକୁ ନେଇକିରି ଦଣ୍ଡ ଦେବାର ଥିଲା। କିନ୍ତୁ ପୋଲିସ ଉପସ୍ଥିତ ଥାଇକିରି ମଧ୍ୟ ଲୋକମାନେ ସୌମ୍ୟକୁ ମାରିଛନ୍ତି। ସୌମ୍ୟ ଦଣ୍ଡ ପାଇଛି କି ନାହିଁ ଭିନ୍ନ କଥା, ତାର କଣ ଅପରାଧ ଥିଲା ସେଟା ତ ଏପର୍ଯ୍ୟନ୍ତ ପ୍ରମାଣିତ ହେଇପାରୁନାହିଁ। ଏମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ, ଯୋଉମାନେ ଅଭିଯୋଗ ଆଣୁଛନ୍ତି, କହୁଛନ୍ତି ଯେତେ କଥା, ସେମାନଙ୍କର ଲାଇ ଡିଟେକ୍ଟର ଟେଷ୍ଟ କରାଯାଉ, ପ୍ରକୃତ ସତ ପଦାକୁ ଆସୁ। ଯିଏ ଦୋଷୀ, ଯଦି ସୌମ୍ୟ ଦୋଷୀ ହେଇଥିବ ତାହେଲେ ସେ ତ ଦଣ୍ଡ ପାଇସାରିଛି। କିନ୍ତୁ ସେଇ ଯୋଉ ଦଣ୍ଡଟି ଯୋଉମାନେ ଦେଲେ, ସେଇଟା ସେମାନଙ୍କର ଅଧିକାର ପରିସରଭୁକ୍ତ ନଥିଲା। ଲୋକମାନଙ୍କର ଅଧିକାର ନଥିଲା ଯେ ଦଣ୍ଡ ଦବାର। ଲୋକମାନେ ହଁ ତାକୁ ବାନ୍ଧିକି ରଖିଦେଇଥାନ୍ତେ, ଚାରି ଚାପଡ଼ ପାଞ୍ଚ ଚାପଡ଼ ପକେଇକି ବାନ୍ଧିକି ରଖିଥାନ୍ତେ, ପୋଲିସ ଆସିଲେ ପୋଲିସ ତାକୁ ନେଇଥାନ୍ତା, ପୋଲିସ ଚାର୍ଜସିଟ୍ କରିଥାନ୍ତା, ଅଦାଲତ ଦଣ୍ଡ ଦେଇଥାନ୍ତେ। ତେଣୁ ଏଥିରେ ବର୍ତ୍ତମାନ ଦଣ୍ଡ ପାଇବାକୁ ତ ସୌମ୍ୟ ନାହିଁ, ଯଦି ସେ କିଛି ଅପରାଧ କରିଥିବ। କିନ୍ତୁ ଏବେ ଦଣ୍ଡ ପାଇବା ପାଇଁ ହକଦାର କୋଉମାନେ? ଯୋଉମାନେ ଏଇ ମବ୍ ଲିଞ୍ଚିଂ ବା ଯୋଉ ଭିଡ଼ ହତ୍ୟାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଦଣ୍ଡିତ କରିକି ସମସ୍ତଙ୍କୁ ସେଇ ଯୋଉ ଆମର ଧାରା ଅଛି ଭାରତୀୟ ନ୍ୟାୟ ସଂହିତାର, ସେଇ ଅନୁସାରେ ସମସ୍ତଙ୍କୁ ଦଣ୍ଡିତ, କଠୋର ଦଣ୍ଡ ଦେଲେ ଯାଇକିରି ଗୋଟେ ବାହାରକୁ ବାର୍ତ୍ତା ଯିବ ଆଉ ଲୋକମାନଙ୍କ ଭିତରେ ଗୋଟେ ଭୟ ଆସିବ ଯେ ନାଇଁ, ଏଭଳି ଭିଡ଼ ହତ୍ୟାକୁ ଆମେ ଯଦି ସାମ୍ନା କରିବା, ଭିଡ଼ ହତ୍ୟାରେ ସାମିଲ ହବା, ତେବେ ଆମ ପାଇଁ କଠୋର ଦଣ୍ଡର ଅଛି। ତେଣୁ ପୋଲିସ ଏଥିରେ କୌଣସି ପ୍ରକାର, କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି, କମିଶନର ପୋଲିସର ତଦନ୍ତ ପ୍ରତି ତ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲା କ୍ରାଇମବ୍ରାଞ୍ଚକୁ ଯେତେବେଳେ ଦିଆ ହେଇଗଲା। କିନ୍ତୁ ବର୍ତ୍ତମାନ ପ୍ରତିବଦ୍ଧତା ପୋଲିସ ତାର ପ୍ରମାଣ କରୁ, କ୍ରାଇମବ୍ରାଞ୍ଚ ପୋଲିସ ପ୍ରମାଣିତ କରୁ, ଯୋଉମାନେ ପ୍ରକୃତ ଦୋଷୀ ସେମାନଙ୍କୁ ପଦାକୁ ଆଣିକିରି ସେମାନଙ୍କୁ କଠୋର ଦଣ୍ଡ ବିଧାନ କରୁ। ହଁ, ସେମାନେ 4 ଜଣ ପୋଲିସକୁ ସସ୍ପେଣ୍ଡ କରିବା ବା ଆଇଆଇସିଙ୍କୁ ବଦଳି କରିବା ପଛରେ ନିହାତି ଭାବରେ ସରକାରଙ୍କର ହୃଦବୋଧ କୋଉଠି ହେଇଛି, କୋଉଠି ନା କୋଉଠି ପୋଲିସର ଟିକେ ଅବହେଳା ହେଇଛି। ପୋଲିସର ଉପସ୍ଥିତିରେ ଯେତେବେଳେ 2 ଜଣ ପୋଲିସ ଷ୍ଟାଫ ଅଛନ୍ତି, ସିଏ କହୁଛନ୍ତି ଆମେ ସେମାନଙ୍କୁ ନିୟନ୍ତ୍ରଣ କରିପାରିଲୁ ନାହିଁ, ସେ ଯୋଉ ବ୍ୟକ୍ତି ଜଣକ କାଲି କହୁଛନ୍ତି। ଏପଟେ ସାର୍ କହୁଛନ୍ତି, ଯିଏ ଆମର ତାଙ୍କର ଯିଏ କ୍ରାଇମବ୍ରାଞ୍ଚର ଯିଏ ଅଛନ୍ତି ପ୍ରମୁଖ, ସେ କହୁଛନ୍ତି ଏହା ଭିଡ଼ ହତ୍ୟା ନୁହେଁ। ତା ମାନେ 2 ଜଣ ପୋଲିସ କଣ ଦି ତିନିଟା ଚାରିଟା ଲୋକଙ୍କୁ, ଯଦି ପ୍ରକୃତ ଭିଡ଼ ହତ୍ୟା ନୁହଁ, ଚାରି ପାଞ୍ଚ ଜଣରୁ କମ ଲୋକ ହେଇ ସମ୍ପୃକ୍ତ ଥିବେ, ସେମାନଙ୍କୁ ପୋଲିସ ନିୟନ୍ତ୍ରଣ କରିପାରିଲାନି? ଏଇଟା କଥା କୋଉଠି ନା କୋଉଠି ଗୋଟେ ଖିଅ ଯୋଡ଼ିବାରେ ଏପର୍ଯ୍ୟନ୍ତ ପୋଲିସ ସକ୍ଷମ ହେଇପାରିନି। ଆଶା କରିବା ଆମର ଦକ୍ଷ ପୋଲିସ ପ୍ରଶାସନ, ଆମର ଦକ୍ଷ କ୍ରାଇମବ୍ରାଞ୍ଚ ଅଧିକାରୀ, ସେମାନେ ନିହାତି ଭାବରେ ଏହାର କାରଣ ଜଡ଼ ପର୍ଯ୍ୟନ୍ତ ଯିବେ ଓ ପ୍ରକୃତ ଦୋଷୀକୁ ଦଣ୍ଡବିଧାନ କରିବେ।